ଆପଣ ଜାଣନ୍ତି ବିଶ୍ୱର ସବୁଠାରୁ ବଡ଼ ପରିବାର କେଉଁଠି ଅଛି, ଏହାର ସଦସ୍ୟ ସଂଖ୍ୟା କେତେ, ଆଉ କେତେ ଜଣ ସ୍ତ୍ରୀ ଅଛନ୍ତି ଏହି ପରିବାରରେ? ଯେଉଁ ଫଟୋଟି ଆପଣ ଦେଖୁଛନ୍ତି ତାହା ହେଉଛି ବିଶ୍ୱର ସବୁଠାରୁ ବଡ଼ ପରିବାରର, ଆଉ ପରିବାରଟି ହେଉଛି ଆମ ଭାରତରେ। ମିଜୋରାମ୍ ରାଜ୍ୟର ୱକ୍ତୱାଙ୍ଗ ଗାଁରେ ରୁହେ ଏହି ପରିବାରଟି, ଯାହାର ମୁଖିଆ ହେଉଛନ୍ତି ଜିଓନା ଚାନା। ଜିଓନା ଚାନା ହେଉଛନ୍ତି ଏହି ପରିବାର ମୁଖ୍ୟ, ଯାହାଙ୍କର 39ଟି ସ୍ତ୍ରୀ, 94 ଜଣ ସନ୍ତାନ, 14 ଜଣ ବୋହୂ, 3 ଜଣ ନାତି ନାତୁଣୀ ଓ ଜଣେ ଅଣନାତୁଣୀ ରହିଛି। ଆଉ ଏମାନେ ଗୋଟିଏ ଘରେ ରହୁଛନ୍ତି। ଏହି ଘରଟି 4 ମହଲା ବିଶିଷ୍ଟ, ଆଉ 4 ମହଲା ଘରେ ରହିଛି 100ଟି ରୁମ୍। 100 ରୁମ୍ ବିଶିଷ୍ଟ ଘରେ ରହୁଛନ୍ତି ଗୋଟିଏ ପରିବାରର ମୋଟ 140 ଜଣ ସଦସ୍ୟ। ଏତେ ସଂଖ୍ୟକ ସଦସ୍ୟ ରହୁଥିଲେ ବି ସେମାନଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ନାହିଁ। 39 ଜଣ ସ୍ତ୍ରୀ ଓ ସେମାନଙ୍କ ଛୁଆ ରହୁଥିଲେ ବି ଝଗଡ଼ା ହୁଏନି ଏମାନଙ୍କ ମଧ୍ୟରେ। ଏମାନଙ୍କ ପରିବାରର ସଦସ୍ୟ ଯଦି ପଡ଼ିଆକୁ ଓହ୍ଲାନ୍ତି ତାହେଲେ 16ଟି ଫୁଟବଲ ଟିମ୍ ହେବ। ଏତେ ବଡ଼ ପରିବାର, ତାହେଲେ ସେମାନଙ୍କର ରୋଷେଇ ବି ଏକ ଛୋଟ ଭୋଜି ଭଳି ଗୋଟିଏ ଓଳି ରୋଷେଇ ହେଉଥିବ ନିଶ୍ଚୟ। ହଁ, ନିଶ୍ଚିନ୍ତ। ଜିଓନାଙ୍କ ପରିବାରରେ ଗୋଟିଏ ଓଳିରେ ଏକାଥରକେ 100 କେଜି ଚାଉଳ, 60 କେଜି ଆଳୁ, 39ଟି କୁକୁଡ଼ା ରନ୍ଧା ହୋଇଥାଏ। ଆଉ ସମସ୍ତେ ଏକାଠି ମିଳିମିଶି ରୋଷେଇ କରନ୍ତି ଆଉ ଏକାଠି ଖାଆନ୍ତି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, 39 ଜଣ ସ୍ତ୍ରୀକୁ କେମିତି ସମୟ ଦିଅନ୍ତି? ଜିଓନା ପାଳି ପାଳି କରି ସବୁଦିନ ଜଣେ ଲେଖାଏଁ ସ୍ତ୍ରୀ ସହ ରାତି କାଟନ୍ତି। ଏହି ନିୟମକୁ ସମସ୍ତେ ମାନନ୍ତି। ସବା ଶେଷ ସ୍ତ୍ରୀ ଜିଓନାଙ୍କ ବେଡରୁମ୍ ପାଖରେ ରୁହନ୍ତି, ପ୍ରଥମ ସ୍ତ୍ରୀ ଦୂରରେ ରୁହନ୍ତି। ରୋଜଗାର କହିଲେ ଜିଓନା ଓ ତାଙ୍କ ପୁଅର ଏକ ଫର୍ଣ୍ଣିଚର ଗୋଦାମ ଅଛି, ଯେଉଁଠାରେ ପୁରା ପରିବାର ମିଳିମିଶି କାଠ କାମ କରିଥାନ୍ତି ଓ ବିକ୍ରି କରିଥାନ୍ତି। ସେହିପରି ଘରର ମହିଳାମାନେ ଚାଷ ବା କ୍ଷେତ କାମ କରିଥାନ୍ତି। ଏମାନେ ମିଳି ରହିବା ବେଳେ ଯଦି କିଛି ମନମାଳିନ୍ୟ ହୁଏ ତାହେଲେ ପ୍ରଥମ ସ୍ତ୍ରୀ ଏହାର ସମାଧାନ କରିଥାନ୍ତି। ଜିଓନା କୁହନ୍ତି, ଆମ ସମ୍ପ୍ରଦାୟରେ ଲୋକସଂଖ୍ୟା କମ୍। ମୁଁ ଏତେ ସଂଖ୍ୟକ ମହିଳାଙ୍କୁ ବାହା ହୋଇ ସେମାନଙ୍କ ଛୁଆର ବାପ ହୋଇପାରିଛି, ଏହା ମୋତେ ଗର୍ବ ଲାଗୁଛି, କାରଣ ଆମ ସମ୍ପ୍ରଦାୟର ସଂଖ୍ୟା ବଢ଼ୁଛି। ସେପଟେ ଜିଓନାଙ୍କ ସବା ବଡ଼ ପୁଅ କହିଛନ୍ତି, ମୋ ବାପା ଆମ ସମ୍ପ୍ରଦାୟର ଗରିବ ଯୁବତୀଙ୍କୁ ବିବାହ କରନ୍ତି ଓ ତାଙ୍କୁ ଆମ ପରିବାରରେ ଆରାମରେ ରହିବାକୁ ସ୍ଥାନ ଦିଅନ୍ତି। ସେହିପରି ଜିଓନା କହିଛନ୍ତି, ଇଲେକ୍ସନ ଆସିଲେ ଆମ ପରିବାରର ଡିମାଣ୍ଡ ବଢ଼ିଯାଏ, କାରଣ ଆମ ପରିବାରର ଭୋଟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିକାଲି ଯେଉଁଭଳି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇ ଘର ଭାଙ୍ଗୁଛି, ଏପରି ସ୍ଥଳେ 39 ସ୍ତ୍ରୀ ଓ 94 ଛୁଆ ପୁଅ ବୋହୂଙ୍କୁ ନେଇ ପରିବାର ଚଳାଇବା ବାସ୍ତବରେ ସଫଳତାର ଯାତ୍ରା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।